ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିସାରିଛି। ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଶହୀଦଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ନିଆଯାଉଛି। ଏଠି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଗାର୍ଡ ଅଫ୍ ଅନର ଦିଆଯିବା ପରେ ଏଇଠୁ ସିଧାସଳଖ ଭାବରେ ଯେଉଁ ତାଙ୍କର ଶସ୍ୟବାଦୀ
ସୌମ୍ୟା, ଅଣାଯାଉଛି, ଅଣାଯାଉଛି, ବାହାରକୁ ଅଣାଯାଉଛି।
ସହିତ ନିଆଯିବ। ଦେଖନ୍ତୁ, ନିହାତି ଭାବରେ ଗୋଟେ ଶୋକାକୁଳ ପରିବେଶ ଏୟାରପୋର୍ଟ ଭିତରେ ମଧ୍ୟ ଦେଖିବାକୁ ମିଳୁଛି, କାହିଁକି ଶହୀଦଙ୍କର ଯେଉଁଭଳି ଭାବରେ ଯେଉଁ ଆତଙ୍କୀ ହମଲାରେ ମୃତ୍ୟୁ ହୋଇଛି ଦେବାଶିଷ ବିଶ୍ୱାଳ।
ଯେଉଁମାନେ ଶୋକାକୁଳ ପରିବେଶ ଆମେ ଯଦି କହିବା, ବିମାନ ବନ୍ଦର ପରିବେଶ ମଧ୍ୟ ଶୋକାକୁଳ। କାରଣ ଯେବେଠୁ ଏ ଖବର ଆମେ ଶୁଣିଲେଣି ବା ଯେବେଠୁ ଶୁଣିଲେଣି ଯେ ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳ ବୀର ଶହୀଦ ହୋଇଛନ୍ତି ଏବଂ ସେବେଠୁ ଏ ଶୋକାକୁଳ ପରିବେଶ। ଏବଂ ଏଇ କିଛି ସମୟ ପୂର୍ବରୁ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ତାଙ୍କର ମର ଶରୀରକୁ ବିମାନ ବନ୍ଦର ବାହାରକୁ ଅଣାଯାଉଛି ଏବଂ ଏଇଠି ତାଙ୍କର ଶେଷ ଦର୍ଶନ ସମସ୍ତେ କରିବେ। ଏବଂ ଜଣେ ପରେ ଜଣେ ନେତା କୁହନ୍ତୁ, ସେନାବାହିନୀର ପଦାଧିକାରୀ କୁହନ୍ତୁ, ଜଣକ ପରେ ଜଣେ ପହଞ୍ଚୁଛନ୍ତି ଏବଂ ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି। ଆମେ କିଛି ସମୟ ପୂର୍ବରୁ ସେ ଚିତ୍ର ଦେଖେଇଥିଲୁ, ତାଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା ମଧ୍ୟ ଏଠାକୁ ପହଞ୍ଚିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କର ବୀର ଶହୀଦ ଦେବାଶିଷ ବିଶ୍ୱାଳଙ୍କର ଶେଷ ଦର୍ଶନ କରିବା ପାଇଁ ସେ ମଧ୍ୟ ପହଞ୍ଚିଛନ୍ତି। ଏବଂ ଇଏ ଯାହା ବର୍ତ୍ତମାନର ଯାହା ଅଛି ରିତଲିଂ କରାଯିବ, ଅର୍ଥାତ୍ ତାଙ୍କୁ ଶେଷ ଦର୍ଶନ କରିବେ। ଏବଂ ଏଠି ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, ଗଭର୍ଣ୍ଣର ଆସିବାର, ଯଦିଓ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, କିନ୍ତୁ ଏବେ ହିଁ ସାଙ୍ଗେ ସାଙ୍ଗେ ତାଙ୍କ ମର ଶରୀର, ପାର୍ଥିବ ଶରୀର, ଦେବାଶିଷଙ୍କର ପାର୍ଥିବ ଶରୀର ଏଠି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଏବଂ ଯାହା ସେନା ପକ୍ଷରୁ 120 ବାଟାଲିୟନ ପକ୍ଷରୁ ତାଙ୍କୁ ଶୋକ, ଆମେ ଯାହା ଦେଖୁଥିଲେ ଯେ ତାଙ୍କୁ ସମ୍ମାନ ଜଣାଯାଉଛି। ଏବଂ ଇଏ ବର୍ତ୍ତମାନ ଏଇ ଚିତ୍ର ଆପଣ ଦେଖିପାରୁଥିବେ ଯେ ସେନା ବାହିନୀ ପକ୍ଷରୁ ତାଙ୍କୁ ସେଇ ସମ୍ମାନ ଜଣାଯାଉଛି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଏବଂ ଏଇଠି ତାଙ୍କୁ ସମ୍ମାନ ଜଣାଯାଉଛି। ଯାହା ଆମେ ଖବର ନେଉଥିଲୁ, 120 ବାଟାଲିୟନର army commanding officer Sushil Minhas, colonel A K Parihari, colonel Rahul, Subedar Jitendra Kumar ଭୂୟାଁଙ୍କ ସହ ଏକ ଟିମ୍ ତାଙ୍କ ଗାଁକୁ ଯିବ ଏବଂ ସେଠି ତାଙ୍କୁ ଇଏ ଯେତେବେଳେ ଅନ୍ତିମ ସଂସ୍କାର କରାଯିବ, ସେମାନେ ସେଠି ଉପସ୍ଥିତ ରହିବେ। ସେମାନଙ୍କର ସହଯୋଗୀ ଯେତେବେଳେ ଇଏ ଶହୀଦ ହୋଇଛନ୍ତି, ସେତେବେଳେ ସେମାନେ ସେଇଠି ଉପସ୍ଥିତ ରହିବେ, ତାଙ୍କୁ ସେଠି ଗାର୍ଡ ଅଫ୍ ଅନର ଦିଆଯିବ। ଏବଂ ଇଏ ଶୋକ ଶସ୍ତ୍ର ବର୍ତ୍ତମାନ ସଲାମି ଦିଆଯାଉଛି। ଯେତେବେଳେ ଦେଖନ୍ତୁ, ଇଏ ହେଉଛି ସେ ଚିତ୍ର, ଯେତେବେଳେ ଶୋକ ଶସ୍ତ୍ର ସଲାମି ଦିଆଯାଉଛି ସେନା ପକ୍ଷରୁ ଏବଂ ଶହୀଦଙ୍କୁ ଇଏ ଯେଉଁ ସମ୍ମାନ, ଆମେ ଜାଣିଛେ ଯେ ଶହୀଦ ହେବା ଦେଶ ପାଇଁ ଗର୍ବର କଥା, କିନ୍ତୁ ତାଙ୍କ ପରିବାର ଉପରେ କେଉଁ ଭଳି ଭାବରେ ବିତୁଛି ସେ ଚିତ୍ର ଆମେ ଦେଖୁଥିଲେ। କିନ୍ତୁ ଇଏ ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱର ବିମାନ ବନ୍ଦର ବାହାରର ଚିତ୍ର, ଯେଉଁଠି ସଲାମି ଦିଆଯାଉଛନ୍ତି ଜଣେ ଜଣେ ଆର୍ମିର ଅଧିକାରୀ, ସେନା ଅଧିକାରୀମାନେ, ସେମାନେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଏବଂ ଆପଣ ଇଏ ଚିତ୍ର ଦେଖୁଥିବେ ସୁନନ୍ଦନ, ଯେ କିଭଳି ଭାବରେ ସେନା ପକ୍ଷରୁ ତାଙ୍କୁ ସଲାମି ଦିଆଯାଉଛି। ଜଣେ ବୀର ଯବାନଙ୍କୁ ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ମିଳିବା କଥା, ସେ ମର୍ଯ୍ୟାଦା, ସେ ସମ୍ମାନ ମିଳୁଛି। ଯଦିଓ ଆମ ଓଡ଼ିଆ ମାଟିର ପୁଅ ଆଜି ଶହୀଦ ହେଇଛନ୍ତି, ଯଦିଓ ସେ ଦେଶ ପାଇଁ ଜୀବନ ଦେଇଛନ୍ତି, ଇଏ ନିଶ୍ଚିତ ଗର୍ବର ବିଷୟ ତାଙ୍କ ପାଇଁ, କିନ୍ତୁ ତାଙ୍କ ମା, ପରିବାର, ବାପା, ଇଏ ସମସ୍ତଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ଯେ ଜଣେ ବୀର ଓଡ଼ିଆ ପୁଅ ଆଜି ଶହୀଦ ହେଇଛନ୍ତି। ଇଏ ଚିତ୍ର ଆପଣ ଦେଖୁଥିବେ, ଜଣଙ୍କ ପରେ ଜଣେ ପଦାଧିକାରୀ ସେମାନେ ଯାଉଛନ୍ତି ଏବଂ ତାଙ୍କୁ ରିତଲିଂ କରୁଛନ୍ତି, ଅର୍ଥାତ୍ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଇଏ ସେଇ ଚିତ୍ର ସୁନନ୍ଦନ, ଯେଉଁଟା ହୃଦୟ ବିଦାରକ ଚିତ୍ର ଯଦି କହିବା, ଇଏ ନିଶ୍ଚିତ ଭାବରେ ବଡ଼ ଶୋକାକୁଳ ପରିବେଶ ସୁନନ୍ଦନ। କାରଣ ଅନେକ ଆମେ ଦେଖୁଛନ୍ତି, ଅନେକ ନେତା, ବିଶିଷ୍ଟ ବ୍ୟକ୍ତି ବିଶେଷ, ଏଠି ଆଉ ଦଳ ନାହିଁ, ଦଳରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଜଣଙ୍କ ପରେ ଜଣେ ଆସୁଛନ୍ତି ଏବଂ ସେମାନେ ଶେଷ ଦର୍ଶନ କରୁଛନ୍ତି ଶହୀଦ ଦେବାଶିଷ ବିଶ୍ୱାଳଙ୍କର। ଏବଂ ଆମେ ଗତକାଲିଠୁ ଏଇ ଚିତ୍ର ଦେଖାଉଛେ, ତାଙ୍କ ଗାଁର ଚିତ୍ର ଆମେ ଦେଖାଉଛେ ଯେ କେଉଁଭଳି ଭାବରେ ସେଠାକାର ପରିବେଶ, ବାପା ନିର୍ବାକ, ମା ପାଟିରେ ଭାଷା ନାହିଁ ଏବଂ ସମସ୍ତେ ଇଏ ସମସ୍ତଙ୍କର ମନରେ ଅନେକ କୋହ ଯେ ଯେତେବେଳେ ସେମାନେ ଶହୀଦ ହେବା ବିଷୟ ନେଇ ଶୁଣିଥିଲେ, ଯେତେବେଳେ ତାଙ୍କ ପାଖକୁ ଫୋନ୍ ଆସିଥିଲା ଆର୍ମି କ୍ୟାମ୍ପରୁ, ସେତେବେଳେଠୁ ହିଁ ସେ ପରିବେଶ ସେମିତି ବଦଳି ଯାଇଛି, ଗାଁର ସେ ପରିବେଶ ବଦଳି ଯାଇଛି। ଆମେ ଜାଣିଛେ ଯେ ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଏହା ଜୁଟେ, ଶହୀଦ ହେବା, ଦେଶ ପାଇଁ ଜୀବନ ଦେବା ଜୁଟେ, କିନ୍ତୁ ସେ ପରିବାର ଉପରର ଯେଉଁ ସ୍ଥିତି, ପରିବାର ଉପରେ ଯେଉଁ ସ୍ଥିତି ବିତୁଥିବ, କାରଣ ଏକମାତ୍ର ରୋଜଗାରିଆ ପୁଅ ଯେତେବେଳେ ଛାଡ଼ି ଚାଲି ଯାଉଛି, ଦୂରେଇ ଯାଉଛି, ସେ ଚିତ୍ର ଇଏ ହୃଦୟ ବିଦାରକ। ଯେତେବେଳେ ଗୋଟେ ପତ୍ନୀ, ଆଜି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ 2 ବର୍ଷ ପୂର୍ବେ ଅକ୍ଷୟ ତୃତୀୟାରେ ବାହାଘର ହେଇଥିଲା ଦେବାଶିଷ ବିଶ୍ୱାଳଙ୍କର, କିନ୍ତୁ ଆଜି ଗୋଟେ ତାଙ୍କର 5 ମାସର ଶିଶୁ କନ୍ୟା ଅଛି। ସେତେବେଳେ ଯେତେବେଳେ ସେଇ ଚିତ୍ର ସମସ୍ତେ ଆଜି ବୋଧହୁଏ 3 ଦିନ ତଳେ ଯେତେବେଳେ ପରିବାର ଲୋକ ଅନେକ କିଛି ଆଜି ସ୍ୱପ୍ନ ଦେଖିଥିବେ ଯେ ଅକ୍ଷୟ ତୃତୀୟାରେ ସେମାନଙ୍କର ଯଦିଓ ଦୂରରେ ଥିଲେ ଦେବାଶିଷ, କିନ୍ତୁ ତାଙ୍କର ଯେଉଁ ବିବାହ ବାର୍ଷିକ ପାଳନ କରିଥାନ୍ତେ, କିନ୍ତୁ ସେଇଦିନ ଆଜି ମର ଶରୀର ଯେତେବେଳେ ଗାଁରେ ପହଞ୍ଚୁଛି ବା ଓଡ଼ିଶା ମାଟିରେ ପହଞ୍ଚୁଛି, ଇଏ ନିଶ୍ଚିତ ହୃଦୟ ବିଦାରକ ସୁନନ୍ଦନ। ସେଇ ଚିତ୍ର ବର୍ତ୍ତମାନ ଯଦି ଆମେ ଦେଖୁଥିବା, ଜଣଙ୍କ ପରେ ଜଣେ ଯାଉଛନ୍ତି ପଦାଧିକାରୀ, ସେନାର ପଦାଧିକାରୀ ଯାଉଛନ୍ତି, ସେମାନେ ସମ୍ମାନ ଜଣାଉଛନ୍ତି ଏବଂ ବୀର ଶହୀଦଙ୍କୁ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଇଏ ଚିତ୍ର ବର୍ତ୍ତମାନ ବିମାନ ବନ୍ଦର ପରିସରର ଏଇ ଚିତ୍ର ନିଶ୍ଚିତ ଭାବରେ ଗୋଟେ ହୃଦୟ ବିଦାରକ ଚିତ୍ର ବା ସମସ୍ତଙ୍କୁ ମନକୁ ସନ୍ତୁଳି ଦେଲା ଭଳି ଚିତ୍ର ଇଏ ଦେଖୁଛେ ଆମେ ସୁନନ୍ଦନ। କିନ୍ତୁ ଏଇଠୁ ହିଁ ତାଙ୍କ ଗାଁକୁ ନିଆଯିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ରାଜ୍ୟପାଳ ଆସିବେ, ତାଙ୍କର ଶେଷ ଦର୍ଶନ କରିବେ ଏବଂ ଶେଷ ଦର୍ଶନ ପରେ ଏଇଠୁ ସିଧାସଳଖ ତାଙ୍କ ଗାଁକୁ ନିଆହେବ, ଖଣ୍ଡାୟତ ସାହିକୁ ନିଆଯିବ ଏବଂ ଖଣ୍ଡାୟତ ସାହିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆପଣ ଦେଖୁଥିବେ ଏଇ ଚିତ୍ର, ଜଣଙ୍କ ପରେ ଜଣେ ବିଭିନ୍ନ ପ୍ରତିରକ୍ଷା ବାହିନୀର ବିଭିନ୍ନ ଅଧିକାରୀମାନେ ଆସୁଛନ୍ତି ଏବଂ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆମେ ଦେଖିଥିଲେ ଯେ କିଛି ସମୟ ପୂର୍ବରୁ ଚିତ୍ର, ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିବେ, ଶହୀଦ ଦେବାଶିଷଙ୍କର ଶେଷ ଦର୍ଶନ କରିବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଇଏ ଚିତ୍ର ନିଶ୍ଚିତ ଭାବରେ ସୁନନ୍ଦନ କହିବା ଗୋଟେ ଶୋକର ପରିବେଶ ସୃଷ୍ଟି କରିଛି। ଭୁବନେଶ୍ୱର ବିମାନ ବନ୍ଦର ଯଦି ଆମେ କହିବା, ଭୁବନେଶ୍ୱର ବିମାନ ବନ୍ଦର ଯେମିତି ସ୍ତବ୍ଧ ହୋଇଯାଇଛି, ଚୁପ୍ ହୋଇଯାଇଛି। ସମସ୍ତେ ଦେଖୁଛନ୍ତି ଯେ ବୀର ଶହୀଦ ଯିଏ ଶହୀଦ ହେଇଯାଇଛନ୍ତି ତାଙ୍କର ଶେଷ ଦର୍ଶନ କରୁଛନ୍ତି। କିନ୍ତୁ ତାଙ୍କ ଗାଁକୁ ଯେତେବେଳେ ପାର୍ଥିବ ଶରୀର ନିଆଯିବ ଆଉ କିଛି ସମୟ ପରେ, ସେଠି ପଞ୍ଚଭୂତରେ ଲୀନ ହେବେ ସେ ବୀର ଶହୀଦ ଦେବାଶିଷ ଏବଂ ସେଠି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ସେନା ପକ୍ଷରୁ। ଏବଂ ଏଥିରେ 120 ବାଟାଲିୟନର army commanding officer Sushil Minhas, colonel A K Parihari, colonel Rahul ପ୍ରଭୁଙ୍କ ସମସ୍ତେ ଯିବେ, ସେ ଗାଁକୁ ଯିବେ ଏବଂ ବୀର ଶହୀଦ ଦେବାଶିଷ ବିଶ୍ୱାଳଙ୍କୁ ଶେଷ ସମ୍ମାନ ଜଣାଇବେ, ସେଠି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଜଣଙ୍କ ପରେ ଜଣେ ସେନା ପଦାଧିକାରୀମାନେ ଆସୁଛନ୍ତି ଏବଂ ସେମାନେ ଦେବାଶିଷ ବିଶ୍ୱାଳଙ୍କୁ ବିମାନ ବନ୍ଦର ବାହାରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସେଇଠି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସେଇଠି ତାଙ୍କୁ ରିତିଲିଂ କରାଯାଉଛି ଏବଂ ରିତିଲିଂ ପରେ ଇଏ ସେନା ପକ୍ଷରୁ ଇଏ ଏକ ସ୍ୱତନ୍ତ୍ର ଟିମ୍। ଆମେ ଦେଖୁଥିଲେ ଯେତେବେଳେ ବିମାନ ବନ୍ଦର ବାହାରକୁ ଅଣାଉଥିଲା ତାଙ୍କୁ କାନ୍ଧେଇକି ନେଇଯାଉଥିଲେ। ଏବଂ ଇଏ ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ, ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ପହଞ୍ଚିଛନ୍ତି, ସେ ତାଙ୍କୁ ଶେଷ ସମ୍ମାନ ଜଣାଇବେ, ଶହୀଦକୁ ସେ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଇଏ ଦୃଶ୍ୟ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ।